ଡବ୍ଲ୍ୟୁଟିସି ପାଇଁ ଇଂଲଣ୍ଡ ଯିବ ଆଜି ଟିମ୍ ଇଣ୍ଡିଆର ଫାଷ୍ଟ ଫ୍ଲାଇଟ୍। ବିରାଟ କୋହଲିଙ୍କ ସହ ଆଉ ଛଅ ଜଣ ଯିବେ ଇଂଲଣ୍ଡ। ଆଇପିଏଲ୍ ପ୍ଲେ ଅଫ୍ ପରେ ସେକେଣ୍ଡ ଫେଜ୍ ପ୍ଲେୟାର ଯିବେ ଇଂଲଣ୍ଡ। ଆଗକୁ ଜୁନ୍ 7ରୁ ଜୁନ୍ 11 ପର୍ଯ୍ୟନ୍ତ WTC final team India team Australia ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ର ପ୍ରିପାରେସନ ପାଇଁ ଦୁଇ ଦଳ ରେଡି ହୋଇସାରିଲେଣି। ଟିମ୍ ଇଣ୍ଡିଆର ବର୍ତ୍ତମାନ ଆଇପିଏଲ୍ 16ତମ ସିଜନ ଚାଲୁଅଛି। ଗତକାଲି ଟାଟା ଆଇପିଏଲ୍ 2023 ସିଜନର ଶେଷ ଲିଗ୍ ମ୍ୟାଚ୍ ଅର୍ଥାତ୍ ମ୍ୟାଚ୍ ନମ୍ବର 70 ଖେଳାଯାଇଥିଲା। ଏହି ମ୍ୟାଚ୍ ଟିମ୍ ଆରସିବି ଆଉ ଗୁଜୁରାଟ ଟାଇଟନ୍ସ ଭିତରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆରସିବି ଫାଷ୍ଟ ବ୍ୟାଟିଂ କରି 5 ୱିକେଟ୍ ହରାଇ 197 ରନ୍ କରିଥିଲା। ତା ଜବାବରେ ଗୁଜୁରାଟ ଟାଇଟନ୍ସ 19.1 ଓଭରରେ 4 ୱିକେଟ୍ ହରାଇ ବନେଇ ନେଇଥିଲା 198 ରନ୍। ଏହି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଶୁଭମନ ଗିଲ୍ ଆଉ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ସୁନ୍ଦର ଶତକ ଦେଖିବାକୁ ମିଳିଥିଲା। ଅନଫର୍ଚୁନେଟଲି ବିରାଟ କୋହଲିଙ୍କ ଟିମ୍ ଆରସିବି ପ୍ଲେ ଅଫ୍ରୁ ବାଦ ପଡ଼ିଥିଲା। ଆଜି ପାଖରୁ ଆଇପିଏଲ୍ର ପ୍ଲେ ଅଫ୍ ଖେଳାଯିବ। ଆରସିବି ସମେତ ଆଉ ପାଞ୍ଚଟି ଟିମ୍ ପ୍ଲେ ଅଫ୍ରୁ ବାଦ ପଡ଼ିଛି। ବିସିସିଆଇ ରିପୋର୍ଟ ଅନୁସାରେ ଟିମ୍ ଇଣ୍ଡିଆ ତିନୋଟି ଫେଜ୍ରେ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଇଂଲଣ୍ଡ ଯିବ। ଇତିମଧ୍ୟରେ ଲିଗ୍ ଷ୍ଟେଜ୍ର ମ୍ୟାଚ୍ ସରିଲାଣି। ବିସିସିଆଇ ରିପୋର୍ଟ ଅନୁସାରେ ଆଜି ଟିମ୍ ଇଣ୍ଡିଆର ଫାଷ୍ଟ ଫେଜ୍ ପ୍ଲେୟାର WTC final ପାଇଁ ଇଂଲଣ୍ଡ ଫ୍ଲାଏ କରିବ। ଫାଷ୍ଟ ଫେଜ୍ରେ ବିରାଟ କୋହଲିଙ୍କ ସମେତ ଛଅ ଜଣ ଆଜି ଇଂଲଣ୍ଡ ପାଇଁ ଜର୍ଣ୍ଣି କରିବେ। ଏହି ଫେଜ୍ରେ ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନୀ, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନଡକଟ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଟିମ୍ ଇଣ୍ଡିଆ ତରଫରୁ ଇଂଲଣ୍ଡ ଯାତ୍ରା କରିବେ। ଟାଟା ଆଇପିଏଲ୍ 2023 ସିଜନରେ କ୍ୱାଲିଫାୟର 1 ଆଜି ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ତାପରେ ଏଲିମିନେଟେଡ୍ ଟିମ୍ ଏଲ୍ଏସଜି ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ଖେଳାଯିବ। ଟିମ୍ ଇଣ୍ଡିଆର ସେକେଣ୍ଡ ଫେଜ୍ କ୍ୱାଲିଫାୟର ଆଉ ଲାଷ୍ଟ ଫେଜ୍ ଆଇପିଏଲ୍ ଫାଇନାଲ ପରେ ଇଂଲଣ୍ଡ ଯାତ୍ରା କରିବ। ଆପଣଙ୍କୁ କ'ଣ ଲାଗୁଛି, କୋଉ ଟିମ୍ ଏଲିମିନେଟେଡ୍ ହେଇ ତାର ଆଇପିଏଲ୍ ଯାତ୍ରା ଶେଷ କରିବ, ଟିମ୍ ଏଲ୍ଏସଜି ନା ମୁମ୍ବାଇ ଇଣ୍ଡିଆନ୍ସ? କମେଣ୍ଟସ୍ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।